ଆଉ ଏଇଟା ହେଉଛି ସକାଳ ଟାଇମ୍ ସାଙ୍ଗମାନେ, ଦେଖନ୍ତୁ କେମିତି ମାନେ ପିଲାମାନେ ମସ୍ତି କରୁଛନ୍ତି ପୁରା ଭୋରରୁ ଭୋରୁ। ଆଉ ଏଇଠି ମୁଁ ଘର ସଫା କରିବା ପାଇଁ ତାଙ୍କୁ କହୁଛି ଟିକେ ସାଇଡ଼୍ ହେଇଯାଅ ବୋଲି, କିନ୍ତୁ ବହୁତ ମସ୍ତି କରୁଛନ୍ତି ସାଙ୍ଗମାନେ, ଏତେ ମସ୍ତି କରୁଛନ୍ତି, ଲାଇଟ୍ ବି ବନ୍ଦ କରିଛନ୍ତି ଦେଖନ୍ତୁ। ଆଉ ଉଠି ପଡ଼ିଛନ୍ତି ପିଲାମାନେ। ମୁଁ ଯାଉଛି ଏବେ ଘର ସଫାସୁଫି କରିବି। ଆଉ ଦେଖିଲେ ତ କେମିତି ମାନେ ଅସନା କରିଥିଲେ, ତଳେ ପକାଇଥିଲେ, ମୁଁ ଆଉ ସବୁ ଉଠେଇ ଦେଇଛି। ଆଉ ତଳେ ମାନେ କାର୍ପେଟ୍ ପକାଇଥିଲି, ସେଇଟା ଉଠେଇକି ସାଇଡ଼୍ କରିଦେଇଛି। ତାପରେ ଏବେ ଯାଉଛି ଝାଡ଼ୁ ପୋଛା କରିବି, ତାପରେ ଗାଧୁଆ ପାଧୁଆ କରିବି। ଆଉ ଏଇଟା ହେଉଛି ଭୋର ସକାଳୁ ସକାଳୁ ସେମାନେ ଉଠି ପଡ଼ିଛନ୍ତି, ଆଜି ବହୁତ ସକାଳୁ ଉଠିଛନ୍ତି। ଆଉ କାମ ବି ବହୁତ ମାନେ ହେଉଛି ସାଙ୍ଗମାନେ। ଆଉ ପିଲାମାନେ ନା ଏତେ ମସ୍ତି କରୁଛନ୍ତି, ଆଉ ବହୁତ ମସ୍ତି ଆଜିକାଲି ବହୁତ ଗେଲ ହେଉଛନ୍ତି ଆଉ ଖେଳୁଛନ୍ତି କିନ୍ତୁ ଭଲ, କିନ୍ତୁ ଘର ଏତେ ଅସନା କରୁଛନ୍ତି କ'ଣ କହିବି, ବହୁତ ଅସନା କରୁଛନ୍ତି। ଆଉ ମୋତେ ହିଁ ମାନେ ପୁରା ଦିନ ସାରା କାମରେ ଲଗେଇ ଦେଉଛନ୍ତି। ସେମାନେ ଅସନା କରୁଛନ୍ତି ଆଉ ମୁଁ ସଫା କରୁଛି। ଆଉ ଏବେ ବି ଦେଖନ୍ତୁ ପିଲାମାନେ ଶୋଉନାହାନ୍ତି, ସମୟ ଏବେ ବି ହେଇଗଲାଣି 3ଟା ପାଖାପାଖି। ଏବେ ଏଡ଼ିଟିଂ କରୁଛି ଭିଡ଼ିଓ, ତ ତଥାପି ସେମାନେ ଶୋଇନାହାନ୍ତି ଏପର୍ଯ୍ୟନ୍ତ। ତ ଭିଡ଼ିଓ ତ ଏଇଟା ଥିଲା ବୁଧବାର ଦିନର ଭିଡ଼ିଓ, ସରି ଶୁକ୍ରବାର, ଶନିବାର ଦିନ, ଶନିବାର ଦିନର ଭିଡ଼ିଓ। ସକାଳୁ ସକାଳୁ ଝାଡ଼ୁ କରୁଛି, ଝାଡ଼ୁ କରିସାରିଲା ପରେ ପୋଛା କରିବି, ଆଉ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ ଦେଖନ୍ତୁ କେତେ ମଇଳା, କାହା ଘରେ ବି ଏମିତି ଅସନା ହେଉନଥିବ, ଆଉ ମୋ ଘରେ ଏମିତି ଅସନା, ଯେତେ ସଫା କଲେ ବି ସଫା ହେଉନାହିଁ। ଆଉ ଯେତେ ମୁଁ ସଫା କରୁଛି ବିଲକୁଲ ସଫା ହେଉନି, ବିରକ୍ତ ଲାଗେ ବେଳେବେଳେ। ଆଉ କ'ଣ କରିବି, ପିଲାମାନେ ଏମିତି ମାନେ ହଇରାଣ କରୁଛନ୍ତି, ଆଉ ଛୋଟ ଅଛନ୍ତି, ବୁଝୁନାହାନ୍ତି, କ'ଣ କରିବି। ଆଉ ଯାହା ବି ହଉ ମୋର କାମ ମାନେ ସାରିଦେଲି ସେଇ ଭିତରେ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମାଛ ଅଣା ହେଇଛି। ଆଉ ଦେଖନ୍ତୁ ଏଇଠି ମାଛ ରୋଷେଇ କରି ବହୁତ ଦିନ ପରେ ତା ବାବା ଆସିଛନ୍ତି, ତ ସେଥିପାଇଁ ନେଇକି ଆସିଛନ୍ତି ମାଛ। ଏଠି ତେଲ ଗରମ କରିଛି, ଛାଣିବି। ଆଉ ବାହାରେ ମାନେ ଇଣ୍ଡକ୍ସନରେ ସେପଟେ ମସଲା ବନାଉଛି, କାହିଁକିନା ସମୟ ହେଇଗଲାଣି 1:15 ହେଇଗଲାଣି। ଆଉ ଭାତ ହେଇଯାଇଛି, ଭାତ ଆଉ କିଛି ବନେଇନି। ଦେଖନ୍ତୁ ଭାତ ଅଧିକା ରୋଷେଇ କରିଦେଇଛି। ତ ଦେଖନ୍ତୁ ଏଠି ମାଛ ଏବେ ଛଣା ହେବ, ଆଉ ମସଲା ବନଉଛି ସେପଟେ କଷୁ। ତ ଏଇଠି ମସଲା କଷା ଚାଲିଛି, ମସଲା।
ତାପରେ ଏଇଠି ଖାଇବା ଆମର ରେଡ଼ି। ଦେଖନ୍ତୁ ମାଛ ତରକାରୀ, ଡାଲି, ଆଉ ତାପରେ ମାଛ ଭଜା କିଛି, ଆଉ ସାଲାଡ଼, ଆଉ ପାମ୍ପଡ଼ କରାହେଇଥିଲା। ପାମ୍ପଡ଼ ସେ ମାନେ ଫ୍ରାଏ କରିଛନ୍ତି। ମୁଁ ପିଲାମାନଙ୍କୁ ଆଗ ବସେଇ ଦେଇଛି ଖାଇବା ନେଇକି। ତ ଏଇଠି ନେଇକି ଆସିଲେ ଦେଖନ୍ତୁ। ଆଉ ଏଇଟା ହେଉଛି ଶନିବାର ଦିନର ଭିଡ଼ିଓ ସାଙ୍ଗମାନେ, ଭିଡ଼ିଓ କ୍ଲିପ୍ଟା ନେଇଥିଲି। ତ ମୋର 2 ଦିନର ବ୍ଲଗ୍ ଯିବ, କାହିଁକିନା ମୁଁ ପ୍ରତ୍ୟେକ ଦିନ ବ୍ଲଗ୍ ଦେଇପାରୁନି, ତ ସେଥିପାଇଁ ମୁଁ 2 ଦିନ 2 ଦିନର ଆଉ ଭିଡ଼ିଓ କ୍ଲିପ୍ ନେଇକି ମୁଁ ଦେଉଛି ସାଙ୍ଗମାନେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ଆଉ ଯିଏ ବି ନୂଆ ଦେଖୁଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ କମେଣ୍ଟ କରିବେ, ଆଉ ଗୋଟେ ଲାଇକ୍ କରିଦେବେ, ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା ହେଉଛି ସକାଳ ଟାଇମ୍। ତ ସକାଳେ ଏବାର ହେଇଗଲାଣି ସମୟ 11ଟା ପାଖାପାଖି। ତ ଦେଖନ୍ତୁ ଗାଧୁଆ ପାଧୁଆ ସାରିକି ମୁଁ ଏବେ ବସି ପଡ଼ିଛି, ମାନେ ଭାତ ପାଣି ବସାଇ ଦେଇଛି ସେପଟେ ଭାତ ପାଇଁ। ଆଉ ଏଇଠି ଦେଖନ୍ତୁ ପିଲାମାନେ କେମିତି କ'ଣ କରିଛନ୍ତି, ଘର ସଫା କରିକି ଘର କ୍ଲିନ୍ କରିଥିଲି, କିନ୍ତୁ କ'ଣ କରିଛନ୍ତି ଦେଖନ୍ତୁ। ଆଉ ବଡ଼ ଝିଅର ହରକତ ମୁଁ ଦେଖାଉଛି ଆପଣମାନଙ୍କୁ, ସେ କ'ଣ କରୁଛି ଦେଖନ୍ତୁ। ବଡ଼ ଝିଅ କ'ଣ ପୋଛା ଲଗାଉଛି ଦେଖନ୍ତୁ, ମାନେ ପାଣି ମୁହଁରେ ଭର୍ତ୍ତି କରିକି ଆଉ ସେ ପାଣି ଗୁଡ଼ା ମାନେ ତଳେ ପକେଇ ପକେଇ ତାପରେ ସେ ପୋଛା ଲଗାଉଛି। ଆଉ ସାନ ଝିଅ ଯାଇଛି ତା ବାବା ସହିତ କ୍ୟାଣ୍ଟିନ୍, ଆଉ ସେ ଏଠି ଖେଳୁଛି ଦେଖନ୍ତୁ। ଦୁଇ ଝିଅ ବହୁତ ମାନେ କାନ୍ଦୁଥିଲେ ଯିବା ପାଇଁ, ଆଉ ସାନ ଝିଅ କହୁଥିଲା ଦିଦି ବି ଯାଉ, ଆଉ ଦିଦି ନଗଲେ ମୁଁ ଯିବିନି ବୋଲି ସେ ବହୁତ ଜିଦି କରିଥିଲା, ଦିଦି ଯାଉ ଦିଦି ଯାଉ। ଆଉ ବହୁତ ଲଢ଼େଇ ମାନେ ଝଗଡ଼ା କରନ୍ତି ଦୁଇ ଜଣ। ଆଉ କିନ୍ତୁ ସାନ ଝିଅ ବହୁତ ଭଲ ପାଏ ସତରେ। ଆଉ ବାହାରକୁ ଗଲେ ସମସ୍ତେ ଏକା ସହିତ ଯିବା ବୋଲିକି ସେ ବି ଇଏ ବି ଭାବେ ଆଉ ସାନ ଝିଅ ବି। ତ ଏଇଠି ଦେଖନ୍ତୁ ମୁଁ ପନିପରିବା କଟାକୁଟି କରିବି।
ପିଆଜ ରସୁଣ ଝିଅ ନେଇକି ଆସିଥିଲା କାଟିବି ବୋଲି। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଏଠି ନା ଅମୃତଭଣ୍ଡା ମୁଁ ଭାଜିବି ଆଜି, ଆଉ ମାନେ ମସରୁମ୍। ଏଇଟା ଦେଖନ୍ତୁ, ଗୋଟେ ପ୍ୟାକେଟ୍ ରଖିଥିଲି, ତ ମସରୁମ୍ ତରକାରୀ ବନେଇବି, ଛତୁ ତରକାରୀ। ଆଉ ଏଇଟା ହେଉଛି ଅମୃତଭଣ୍ଡା ଆଉ ଭଜା କରି। ମୋତେ ନା ଅମୃତଭଣ୍ଡା ବହୁତ ଭଲ ଲାଗେ, ସୋରିଷ ବେସର ପକେଇକି। ତ ଯାଉଛି ସାଙ୍ଗମାନେ, ମୁଁ କଟାକଟି କରେ, ତାପରେ ଆପଣଙ୍କ ସହିତ ପୁଣି କଥା ହେବି। ଆଉ ବଡ଼ ଝିଅ ତାର ଖେଳୁଛି, ଦେଖନ୍ତୁ। ଆଉ ଘର ଯେତେ କ୍ଲିନ୍ କଲେ ବି ଏମିତି ଅସନା। ଦେଖନ୍ତୁ, ପୁରା ସଫା କରିଥିଲି ଘର, ଆଉ ଏମିତି କରିଛନ୍ତି, ପିଲାମାନେ ଖେଳୁଛନ୍ତି। ଆଉ ଯାହା ଘରେ ଛୋଟ ଛୁଆ ତ ତାଙ୍କ ଘରେ ଏମିତି କେବେ ବି ସଫା ହେବନି ଘର ଦ୍ୱାର, ଯେତେ ସଫା କଲେ ବି ଏମିତି ଅଳିଆ କରିବେ। ଏ ଖେଳନା ଗୁଡ଼ା ସବୁ ରଖିଦେଇଥିଲି, ବିରକ୍ତ ହେଇକି ପୁଣି ବାହାର କଲି, କାହିଁକିନା ଖେଳିଲେନି, ଜମା ଖେଳିଲେନି ଆଉ ଝଗଡ଼ା କଲେ ଦୁଇ ଜଣ। ତ ସେଥିପାଇଁ ମୁଁ ଭାବିଲି କି ଚାଲ ଖେଳନା ଗୁଡ଼ା ବାହାର କରିଦେବି, ତ ଶାନ୍ତିରେ ବସିକି ଖେଳିବେ ବୋଲି ଭାବିଲି। ତ ଦେଖନ୍ତୁ, 11ଟା ହେଇଗଲାଣି ସମୟ, ଆଉ ଗାଧ ପାଧ ସରିଛି। ଶୀତ ଟିକେ ଟିକେ ଲାଗୁଛି, ମାନେ ଦିନ ବେଳେ ତ ଲାଗୁନି, ବାସ୍ ପାହାନ୍ତିଆ ଟିକେ ଟିକେ ଶୀତ ଲାଗୁଛି। ଆଉ ଝିଅମାନଙ୍କର ଟିକେ ଥଣ୍ଡା ଧରିଛି, ଆଉ ଗାଁରୁ ଆସିକି ତ ପାଣି ତ ଚେଞ୍ଜ ହେଲା ନା, ତ ସେଥିପାଇଁ ଟିକେ ଥଣ୍ଡା ଧରିଛି। ଆଉ ମୁଁ ନା ଯେତେ ଭାବୁଛି ରେଗୁଲାର ବ୍ଲଗ୍ ପକାଇବା ପାଇଁ, ଜମାରୁ ପକାଇ ପାରୁନାହିଁ। ଆଉ କ'ଣ କରିବି, ବହୁତ ପ୍ରୋବ୍ଲେମ୍ ହେଉଛି। ନେଟୱାର୍କ ପ୍ରୋବ୍ଲେମ୍ କେବେ ହେଉଛି, କେବେ ମୋତେ ସମୟ ମିଳୁନି। କାଲିଠୁ ଝିଅ ସ୍କୁଲ ଯିବ, ଆଜି ହେଉଛି ସଣ୍ଡେ, ତ ଆଜି ତ ଛୁଟି ତାର, ଆଉ ବହୁତ ଦିନ ଛୁଟି ମାରିଦେଲା। କାଲିଠୁ ସ୍କୁଲ ଯିବ ପୁଣି ଥରେ। ସ୍କୁଲ ପାଇଁ ବି ଟେନସନ୍ ରହୁଛି, ସବୁଦିନ ତାକୁ ଛାଡ଼ିବା ପାଇଁ ଯିବା ପାଇଁ ପଡ଼ିବ। ତାର ସୁଇଟର୍ ବି ଆସିବ, ଆଉ ଶୀତ ଦିନ ହେଇଗଲାଣି। ସୁଇଟର୍ ଯାଇଥିଲୁ ଆମେ ତ ଦୋକାନକୁ, କିନ୍ତୁ ମିଳିଲାନି ସୁଇଟର୍, ଆସିନି ବୋଲି କହିଲେ। ଆଉ ଶୀତ ଦିନଟା କେମିତି କ'ଣ କରିବି ମୁଁ ଚିନ୍ତା କରୁଛି। ତା ବାବା ତ ପଳେଇଯିବେ ପୁଣି ଥରେ ବାହାର ଡ୍ୟୁଟି, ଆମେ ହିଁ ରହିବୁ। ଆଉ ଗାଡ଼ି ଗୋଟେ ଠିକ୍ ହେଲେ ନା ବହୁତ ଭଲ ହୁଅନ୍ତା, କିନ୍ତୁ ଠିକ୍ ବି ହେଇପାରୁନି ଅଟୋ ଫଟୋ। ଦେଖିବା କ'ଣ ହେଉଛି, ପୁଣି ଥରେ ଚେଷ୍ଟା କରୁଛୁ ଆଉ ଗୋଟେ ଗାଡ଼ି ଠିକ୍ କରିବା ପାଇଁ।
ତ ଏଇଠି ଦେଖନ୍ତୁ, କ୍ୟାଣ୍ଟିନ୍ରୁ ଆସିଯାଇଛି, ଆଉ ସାନ ଝିଅ କେତେ ଖୁସି, ମାମା ଜୁସ୍ ଆଣିଛି, ଦିଦି ପାଇଁ ଗୋଟେ, ମୋ ପାଇଁ ଗୋଟେ, ଏମିତି କହୁଛି। ତାପରେ ବିସ୍କିଟ୍ ଆଉ ମ୍ୟାଗି ନେଇକି ଆସିଛନ୍ତି, ଆଉ ମୁଁ ହିଁ ପଠେଇଥିଲି, କହିଲି କି ତମେ ତ ପଳେଇଯିବ ଆଉ ଛୁଆମାନେ କାନ୍ଦିବେ, ପୁଣି ମ୍ୟାଗି ବିସ୍କିଟ୍ ଏସବୁ କିଛି ନାହିଁ। ତ ଏଇ ପାଖ କ୍ୟାଣ୍ଟିନ୍ ଯାଇଥିଲେ, ଆଉ ଲାଇଜଲ୍ ତ ସାରି ଦେଇଥିଲେ ଢାଳିକି, ତ କିଛି ଘର ମାନେ ପୋଛାପୋଛି କରିବା ପାଇଁ କିଛି ବି ନଥିଲା, ତ ଏଇଟା ନେଇକି ଆସିଛନ୍ତି। ଆଉ ପିଲାମାନେ ତ ଏମିତି ହିଁ ହଇରାଣ କରୁଛନ୍ତି। ଆଉ କ୍ୟାଣ୍ଟିନ୍ ସାମାନ ତ ଆସିଗଲା ସାଙ୍ଗମାନେ। ତାପରେ ମୁଁ ସନ୍ଧ୍ୟାବେଳେ ବାହାରି ଗଲି ମାର୍କେଟ ବା ହାଟ, ସବଜି ମାର୍କେଟ ଆସିଛି ସାଙ୍ଗମାନେ। ଆଉ ସଣ୍ଡେ, ଆଉ ମାନେ ହଁ, ଆଜି ସଣ୍ଡେ ଅଛି ନା, ତ ସେଥିପାଇଁ ସେ କହିଲେ କି ମୁଁ ତ ରାତିରେ ଡ୍ୟୁଟି ଦେବି, ଆଉ ତମେ ଯାଅ, ମୁଁ ପିଲାମାନଙ୍କୁ ଦେଖୁଛି, ଏମିତି କହିଲେ। ତ ସେ ପିଲାମାନଙ୍କୁ ଦେଖୁଥିଲେ ଆଉ ଘରେ ରୁମ୍ରେ ଥିଲେ। ମୁଁ ଆସି ଏଇଟା ହେଉଛି ସମୟ 4:30, ମାନେ 5ଟା ବେଳକୁ ଆସିଛି, 5ଟା ହେଇଯାଇଥିଲା। ତ ଏବେ ସମୟ 5ଟା। ତ ଦେଖନ୍ତୁ, ପନିପରିବା ଏଠି ବିକ୍ରି ହେଉଛି, ସବୁ ଜିନିଷ ମିଳୁଛି ଏମିତି, ମାନେ ସବୁ ପ୍ରକାର ଯେ ମାନେ ଆମ ଓଡ଼ିଶାରେ ଯେମିତି ସବୁ ଜିନିଷ ମିଳେ, ଏପଟେ ବି ସବୁ ଜିନିଷ ମିଳୁଛି। ତ ଏଇଠି ମୁଁ ପଚାରିଥିଲି ଝୁଡ଼ଙ୍ଗ କେମିତି କ'ଣ ଦେଉଛ, କିନ୍ତୁ ସେ ମାଉସୀ କହିଲେ କି ମାନେ କିଏ କିଏ ବିକ୍ରି କରୁଛନ୍ତି 40 ଟଙ୍କା କେଜି, ଆଉ କିଏ କିଏ 60 ଟଙ୍କା ବିକ୍ରି କରୁଛନ୍ତି। ତ ମୁଁ କହିଲି କି 40 ଟଙ୍କା ଅଧ କେଜିରେ 20 ଟଙ୍କା, ମାନେ ଅଧ କେଜି। ତ ମୁଁ କହିଲି କି ଠିକ୍ ଅଛି, ଦେଇଦିଅ ତାହେଲେ। ତ ସେ ମୁଁ ଏଇଠୁ ନା ଅଧ କେଜି ନେଇକି ଯାଉଛି, ଆଉ ଏଗୁଡ଼ା ଭଜା କରିବି। ସେ ପଳେଇଯିବେ, ସକାଳୁ ଭୋରରୁ ପଳେଇଯିବେ ନା, ତ ତାଙ୍କ ଟିଫିନ୍ ପାଇଁ ରେଡ଼ି କରିଦେବି, ନାସ୍ତାରେ ନେଇକି ଯିବେ ସବଜି, ତ ସେଥିପାଇଁ।
ମାର୍କେଟ ଆସିଥିଲି, ମାର୍କେଟରୁ ଏବେ ମୁଁ ଫେରୁଛି ସାଙ୍ଗମାନେ। ଦେଖନ୍ତୁ, କିଣି ନେଇଗଲି ସବୁ ସାମାନ ଯେତିକି ଦରକାର। अनार कैसे है?
70 का आधा किलो बहन जी, 1 किलो 130।
ଆଉ ମୁଁ ଏବେ ଘରକୁ ପହଞ୍ଚିଗଲି ମାର୍କେଟରୁ। ତ ମାର୍କେଟରୁ ମୁଁ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଟମାଟୋ ନେଇକି ଆସିଛି। ଆଗ ମୁଁ ବାହାର କରିସାରେ ତାପରେ ଦେଖେଇବି, ହେଲା। ମୁଁ ମାନେ କ'ଣ କ'ଣ ନେଇକି ଆସିଛି ମାର୍କେଟରୁ ଦେଖେଇବି। ଆଉ ସେ ଉପରେ ଯେଉଁ ଦେଖାଯାଉଛି ମୂଳା ଶାଗ, ଇଏ ସକାଳେ ନେଇକି ଆସିଥିଲେ। ତ ଚାଲନ୍ତୁ, ମୁଁ ତଳେ ମାନେ ସବୁ କାଢ଼ୁଛି, ତାପରେ ଦେଖେଇବି, ହେଲା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ନେଇକି ଆସିଛି ପୋଇ ଶାଗ ନେଇକି ଆସିଛି, ତାପରେ ସାରୁ ଆଉ ଭେଣ୍ଡି, ସାରୁ, ପୋଇ ଶାଗ, ତାପରେ ଟମାଟୋ ନେଇକି ଆସିଛି, ଆଉ ଏ ସବୁ ଝୁଡ଼ଙ୍ଗ ଆଉ ସିମଲା ମିର୍ଚି ନେଇକି ଆସିଛି। ଆଉ ହେଲା ଯେ ଆଳୁ, ଧନିଆ ପତ୍ର, ଆଉ ଜଣଙ୍କ ପାଇଁ ଆନାର ନେଇକି ଆସିଛି। ତ ଏଇଠି ରଖିଦେଇଛି ଆନାର।
ଜଣଙ୍କ ପାଇଁ ଆନାର ନେଇକି ଆସିଛି ଆଉ ଅଣ୍ଡା ଟ୍ରେ ଗୋଟେ ଆଣିକି ଆସିଛି ଆଉ ଏତିକି ନେଇକି ଆସିଛି।